ଅଦ୍ୟମ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଣିଦେଇଛି ସଫଳତା। ଛୋଟବେଳୁ ଇଚ୍ଛା ପ୍ରକାଶ କରିଥିଲେ ଜଣେ ସଫଳ ହସ୍ତଶିଳ୍ପୀ କାରିଗର ହେବା ପାଇଁ। ତାଙ୍କର ଇଚ୍ଛା ଆଜି ଆଣିଦେଇଛି ତାଙ୍କୁ ସଫଳତା। ଜିଲ୍ଲା ଓ ଜିଲ୍ଲା ବାହାରେ ଆଜି ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସଫଳ ହସ୍ତଶିଳ୍ପୀ କାରିଗର ଭାବରେ। ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ତିଆରି କରିବାରେ ସେ ପାଲଟିଛନ୍ତି ସିଦ୍ଧହସ୍ତ।
Wave Beats Music.
ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏଥିପାଇଁ ତାଙ୍କୁ ମିଳିଛି ବିଭିନ୍ନ ସରକାରୀ ଓ ବେସରକାରୀ ବାଣିଜ୍ୟ ମେଳାରେ ମିଳିଛି ପ୍ରଶଂସାପତ୍ର। ହେଲେ ମିଳିନି ସରକାରୀ ସାହାଯ୍ୟ ସହଯୋଗ ଆଉ ପ୍ରୋତ୍ସାହନ। ଏଭଳି ବ୍ୟକ୍ତି ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ଗ୍ରାମର ଅକ୍ଷୟ କୁମାର ସେଠୀ। ଛୋଟବେଳୁ ନିଜର ଇଚ୍ଛାଶକ୍ତି ଆଣିଦେଇଛି ତାଙ୍କୁ ସଫଳତା। ଏବେ ସେ ପୌରାଣିକ ଯୁଗର କଳାକୃତି ତିଆରି କରି ଲୋକମାନଙ୍କୁ କରିଛନ୍ତି ଆକୃଷ୍ଟ। ପୌରାଣିକ ଯୁଗର ବୋଇତ, ସିଂହାସନ, ରଥ, ସବାରି, ପାଲିଙ୍କି, ହାତୀ, ଘୋଡ଼ା, ମୟୂର, ଜଗନ୍ନାଥ ମହାପ୍ରଭୁଙ୍କର କଳାକୃତି, ମୟୂର ପୁଚ୍ଛରେ ସୁନ୍ଦର ସୁନ୍ଦର ଚୁଡ଼ି ଓ ପେନ୍ଷ୍ଟାଣ୍ଡ ଭଳି ଅନେକ ଘରକରଣା ଜିନିଷମାନ। ଏଗୁଡ଼ିକୁ ତିଆରି କରିବା ପାଇଁ ସେ ବ୍ୟବହାର କରିଥାନ୍ତି କାର୍ଡବୋର୍ଡ, ଭେଲଭେଟ୍ କପଡ଼ା, ଚୁମ୍କି, ମାଳି, କାଗଜ, ମୟୂର ପୁଚ୍ଛ, ଅଠା, ଛୁଞ୍ଚି ଆଉ ସୂତା। ଏଗୁଡ଼ିକୁ ବ୍ୟବହାର କରି ଆଖି ଝଲସି ଉଠୁଥିବା ଭଳି ଘରସଜା ଜିନିଷ ତିଆରି କରିଥାନ୍ତି ଅକ୍ଷୟ। ନିଖୁଣ ଓ ଆକର୍ଷଣୀୟ ଜିନିଷମାନ ତିଆରି କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରେ। ଓଡ଼ିଶାର ପ୍ରାୟ ସବୁ ରାଜ୍ୟରେ ତାଙ୍କର କଳାକୃତି ଦେଖିବାକୁ ମିଳେ। ସେଥିପାଇଁ ତାଙ୍କୁ ମିଳିଛି ଓଡ଼ିଶାର ବିଭିନ୍ନ ବାଣିଜ୍ୟ ମେଳାରେ ପ୍ରଶଂସାପତ୍ର। ହେଲେ ମିଳିନି ସରକାରୀ ପ୍ରୋତ୍ସାହନ ରାଶି। ଆଗକୁ ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ସେ ଏକ ଟ୍ରେନିଂ ସେଣ୍ଟର କରି ଅଧିକରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଅକ୍ଷୟ।
ଅକ୍ଷୟ କୁମାର ସେଠୀ। ମୁଁ ବିଭିନ୍ନ ପ୍ରକାର ଖେଳନା ଆଉ ଘର ସଜା ତିଆରି କରେ। ସେଥିରେ ହାର୍ଡ଼ବୋର୍ଡ଼, ଭେଲଭେଟ୍ କପଡ଼ା, ଚୁମୁକି, ମାଳି, ଲେସ୍, ଅଠା, ସୂତା ଆଉ ବିଭିନ୍ନ ପ୍ରକାର ଆଇଟମ୍, ଯେଉଁ ଗିଫ୍ଟ ଆଇଟମ୍ ବେଶୀ ତିଆରି କରେ।
କ'ଣ କ'ଣ ସବୁ ଗିଫ୍ଟ?
ପେନ୍ ଷ୍ଟାଣ୍ଡ, ସିଂହାସନ, ରଥ, ଘୋଡ଼ା, ହାତୀ, ମୟୂର ଆଉ ସବାରି ଏମିତି ସବୁ।
ଏଗୁଡ଼ିକ ନେଇ ସବୁ କେଉଁଠି ବିକ୍ରି?
ବିଭିନ୍ନ ପଲିସି ମେଳା, ଜିଲ୍ଲା ଶିଳ୍ପକେନ୍ଦ୍ର ଜରିଆରେ ମୁଁ ଯାଏ ସବୁଆଡ଼େ।
ଏଥିପାଇଁକା ଆପଣ ଯେଉଁ
ହଁ, ମୋ ନିଜ ଯେଉଁ ପଇସା ମିଳେ, ଏଥିରୁ ମୋ ପେଟ ମୁଁ ପୋଷି ହୁଏ।
ଏଥିରୁ ଯେଉଁ ପ୍ରଶଂସା ପତ୍ର ମିଳେ, ଆପଣ କେତେ ଖୁସି?
ବହୁତ ପ୍ରଶଂସା ପତ୍ର ମିଳେ, ବହୁତ ଖୁସି ଲାଗେ ମୋତେ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଗୋଟେ ମୁଁ ଆଶା ଅଛି, ସରକାରଙ୍କ ତରଫରୁ ମୁଁ ଯଦି ଗୋଟା କର୍ମଶାଳା ପାଆନ୍ତି, ମୁଁ ଟିକେ ବଡ଼ କରି କରି ପିଲାଙ୍କୁ ମୁଁ ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ ଚାହୁଁଅଛି। ମୋତେ ଯଦି ଗୋଟେ କର୍ମଶାଳା ପାଇଁ ଘର ପାଆନ୍ତି କିମ୍ବା ବଡ଼ କରି ପିଲାଙ୍କୁ ଶିଖାନ୍ତି ଆଉ।
ନିଜେ ଆତ୍ମନିର୍ଭରଶୀଳ ହେବା ସହ ସ୍ଥାନୀୟ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀଙ୍କୁ ସେ କରିଛନ୍ତି ଆତ୍ମନିର୍ଭରଶୀଳ। ବହୁ ବେକାରୀ ଯୁବକ ଯୁବତୀ ଆସିଥାନ୍ତି ତାଙ୍କୁ କର୍ମଶାଳାକୁ ମାଗଣାରେ କାମ ଶିଖାଇବା ପାଇଁ। ସେମାନଙ୍କୁ ଅକ୍ଷୟ ମାଗଣାରେ ଶିଖାଇଥାନ୍ତି। ଏସବୁ କାମ ତିଆରି କରିବାରେ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି ଅକ୍ଷୟଙ୍କୁ। ପଇସା ରୋଜଗାର ନିଶା ନୁହେଁ, ବରଂ ଆଗକୁ କିଭଳି ନାଁ କମାଇବେ ସେ ନେଇ ତାଙ୍କର ପତ୍ନୀ କହିଛନ୍ତି।
ପ୍ରିୟଙ୍କା ସେଠୀ।
କ'ଣ କହିବେ, ଆପଣ ଯେଉଁ ସ୍ୱାମୀ କାମ କରନ୍ତି, ଆପଣ
ଘର କାମ କରିସାରିଲା ପରେ ଅବଶିଷ୍ଟ ସମୟ ଏଇ କାମ ମୁଁ କରେ।
କ'ଣ କ'ଣ ସବୁ କାମ କରନ୍ତି ସ୍ୱାମୀ?
ଯିଏ ଯେଉଁ ଜିନିଷ ସବୁ ତିଆରି କରନ୍ତି, ମୁଁ ସେଇ କାମ ତାଙ୍କ ସାଙ୍ଗରେ ସାହାଯ୍ୟ କରେ, ତାଙ୍କୁ ସାହାଯ୍ୟ କରେ, କାମ କରେ ଆଉ।
କ'ଣ କ'ଣ ସବୁ ଜିନିଷ?
ସିଂହାସନ, ପେନ୍ ଷ୍ଟାଣ୍ଡ, ରଥ, ମୟୂର, ଏଇସବୁ ଜିନିଷ ମୁଁ କରେ ଆଉ।
ଆପଣଙ୍କର ଏଇ ଯେଉଁ ସ୍ୱାମୀ?
ବହୁତ ଖୁସି ଲାଗେ ଆମ ଜିନିଷ ବାହାରେ ବିକ୍ରି ହେଲେ, ଲୋକମାନେ ସବୁ ଜିନିଷ କିଣିକି ନେଲେ, ଆମ ଜିନିଷ ସମସ୍ତଙ୍କ ଘରେ ରହିଲେ ଦେଖିକି ବହୁତ ଖୁସି ଲାଗେ ଆମ ଜିନିଷ।
ସରକାରଙ୍କୁ କ'ଣ ନିବେଦନ?
ସରକାରଙ୍କୁ ଏହା ନିବେଦନ କରୁଛି ଯେ କିଛିଟା ପ୍ରୋତ୍ସାହନ ଦେଲେ ସେ କିଛି ଆଗକୁ ଯେଉଁ ଜିନିଷ ଗୁଡ଼ା କାମ କରୁଛନ୍ତି, ଆଉ ଟିକେ କିଛିଟା ସହଯୋଗ କଲେ ଆଉ କିଛିଟା ଆଉ ଆଗକୁ ଯାଇପାରିବେ ଏବଂ ନାଁ କମେଇ ପାରିବେ ଆଉ।
ନାଁ କ'ଣ ହେଲା?
ମାମି ସେଠୀ।
ଆପଣ
ମାମୁଁ ତିଆରି କରିଥିଲି, ଏଠି ବସିକି ମାମୁଁ ସାଙ୍ଗେ ଦେଖିକି ଆଗ୍ରହ ହେଲା, ମୁଁ ଟିକେ ଶିଖିବି ବୋଲି। ଆଉ
କ'ଣ କ'ଣ ସବୁ ଶିଖିଲେ ମାମୁଙ୍କ ସାଙ୍ଗରେ?
ମୟୂର ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମୟୂର ସିଂହାସନ ଆଉ ରଥ ଫୁଲଦାନୀ।
ଆପଣ ଏକୁଟିଆ?
ଅଲଗା ଲୋକ ଆସନ୍ତି।
କେତେ ଜଣ ଆସନ୍ତି?
ମୋ ପାଖରେ।
ସମସ୍ତେ ଏଇ କାମ ଶିଖୁଛନ୍ତି?
ଆଜ୍ଞା।
ଏ କାମକୁ ନେଇ ଆଗକୁ ଆପଣ କ'ଣ ରଖିଛନ୍ତି? କେତେ ଖୁସି ଅଛନ୍ତି?
ଏଇ କାମ ନେଇ ବହୁତ ଖୁସି ଅଛୁ। ଆଉ
ଏ ଜିନିଷ ଯେତେବେଳେ ବାହାରେ ଯାଇକି ବିକ୍ରି ହୁଏ, ଘରେ ଲାଗେ, ତାକୁ ଦେଖିଲେ କେମିତି ଖୁସି ଲାଗେ?
ଆମ ଜିନିଷ ଯାଇ ଘରେ ସଜେଇଲା ବେଳକୁ ଆମକୁ ବହୁତ ଖୁସି ଲାଗେ ଆଉ ଦେଖିକି।
ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅକ୍ଷୟ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।